ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ ଆଉ ଦିୱାଲି ପ୍ରିପାରେସନ୍ରେ ସମସ୍ତେ ଲାଗିଯାଇଥିବେ। ଆକ୍ଚୁଆଲି ଆମର ତ ଟିକେ ଲେଟ୍ ହେଇଗଲା, ହଜବେଣ୍ଡ ଯେହେତୁ ନଥିଲେ ଆଉ ମୋ ଦେହ ଖରାପ ହେଇଥିଲା, ଯେମିତିକି କହିଥିଲି ଆପଣଙ୍କୁ କମ୍ୟୁନିଟି ପୋଷ୍ଟରେ। ତ ଦେହ ଖରାପ ଯୋଗୁଁ ମୁଁ କିଛି ବି କ୍ଲିନିଂ କରିନଥିଲି। ମୁଁ କିଚେନ୍ଟାକୁ ପ୍ରଥମେ କ୍ଲିନିଂ କରିଦେଇଥିଲି ଆଉ ମନ୍ଦିର ବି ଟିକେ ଟିକେ କ୍ଲିନ୍ କରିଥିଲି, ବଟ୍ ମନ୍ଦିର ପ୍ରପରଲି କ୍ଲିନ୍ ହେଇନି, ଆହୁରି କ୍ଲିନ୍ ହେବ। ତ ଆଜି ଆମର ସବୁ ଘରର ଯାହା ବାକି କାମ ଥିଲା, ଫ୍ୟାନ୍ କ୍ଲିନ୍ କରିବା ଆଉ ଯାହା ବି ଅଲମୋଷ୍ଟ ଆମେ 2-3 ମାସ ପୂର୍ବରୁ ଥରେ କ୍ଲିନ୍ କରିଦେଇଥିଲୁ। ଯେବେ ଆମର ନୂଆ ଆଣା ହେଲା ଭ୍ୟାକ୍ୟୁମ୍ କ୍ଲିନର୍, ସେବେ ହିଁ ଆମେ କ୍ଲିନ୍ କରିଦେଇଥିଲୁ। ତ ଅଳ୍ପ କିଛି କ୍ଲିନିଂ ଅଛି, ଖାଲି ଫ୍ୟାନ୍ କ୍ଲିନ୍ କରିବି। ଆଉ ଯେଉଁ ନବରାତ୍ରିରେ 10 ଦିନ ଦୀପ ଜଳିଲା, ସବୁଆଡ଼େ ଖାଲି ମାନେ ଇଏ ଅନ୍ଧୁ ହେଇଯାଇଛି ଆଉ କଳା କଳା ହେଇଯାଇଛି ଫ୍ୟାନ୍ ଯାକ। ତ ସେଇ ଯାକ ସବୁ ଏବେ ଆମେ ଦୁଇ ଜଣ ଯାକ କ୍ଲିନ୍ କରୁଛୁ। ଆକ୍ଚୁଆଲି ଯେହେତୁ ଦେହ ଖରାପ, ମୋତେ ଏତେଟା ମାନେ ପେସେନ୍ସ ରହୁନି ଆଉ ବଳ ବି ପାଉନି, ସେଥିପାଇଁ ହଜବେଣ୍ଡ ହିଁ ହେଲ୍ପ କରୁଛନ୍ତି ପ୍ରାୟତଃ ଆଜି କ୍ଲିନିଂ। ବହୁତ ଜଣ ପଚାରିଥିଲେ, ଦିଦି ଭ୍ୟାକ୍ୟୁମ୍ କ୍ଲିନର୍ର ରିଭ୍ୟୁ କରନ୍ତୁ, ଆମେ କିଣିବାକୁ ଚାହୁଁଛୁ ଦିୱାଲି କ୍ଲିନିଂ ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ପ୍ରପରଲି ପୁରା ଡେମୋ ଦେଖେଇଦେବି, କାହିଁକିନା 5000 ରେଞ୍ଜରେ ମୁଁ କିଣିଥିଲି ଭ୍ୟାକ୍ୟୁମ୍ କ୍ଲିନର୍ ଆମର ଆମାଜନ୍ ବେସିକ୍ ବ୍ରାଣ୍ଡର। ତ 5000 ରେଞ୍ଜରେ ଏତେ ବଢ଼ିଆ କାମ ଦେଉଛି ନା, ସେଟା କହିବାକୁ ଗଲେ 5000ରେ ଭ୍ୟାକ୍ୟୁମ୍ କ୍ଲିନର୍ ଆପଣ ମାନେ ଭାବିଲେ ହିଁ ଭୁଲ କି 5000ରେ ଭ୍ୟାକ୍ୟୁମ୍ କ୍ଲିନର୍ ମିଳିବ। ବଟ୍ ଏଇଟା 5000 ରେଞ୍ଜରେ ଏତେ ସୁନ୍ଦର କ୍ଲିନ୍ କରୁଛି, ଏତେ ସୁନ୍ଦର ସେ ମଇଳା ସବୁ ଝିକୁଛି। ଖାଲି ଇଏ ହେଉଛି ଆପଣଙ୍କୁ କର୍ଡ଼, ଏଇଟା କର୍ଡ଼ଲେସ୍ ନୁହଁ, କର୍ଡ଼ ଲଗେଇକି ଆପଣଙ୍କୁ ଇଲେକ୍ଟ୍ରିରେ ୟାକୁ ଚଲେଇବାର ଅଛି। ତ ଆପଣ ଯେଉଁଠି କ୍ଲିନ୍ କରୁଛନ୍ତି ତା ପାଖ ଆଖରେ ଆପଣଙ୍କୁ ଦରକାର ଗୋଟେ ପ୍ଲଗ୍ ପଏଣ୍ଟ, ନହେଲେ ଆପଣ ଏକ୍ସଟେନସନ୍ ବୋର୍ଡ଼ରେ ବି କରିପାରିବେ ନା। ତ ବହୁତ ବଢ଼ିଆ କାମ ଦେଉଛି। ମୁଁ ଦେଖେଇବି ଆଜି ଆପଣଙ୍କୁ ପୁରା ସୋଫା ଫୋଫା କ୍ଲିନ୍ କରିକି। ଏଠି ପୁରା ହଜବେଣ୍ଡ ପୁରା ଗ୍ଲାସ୍ ଫ୍ଲାସ୍ ୱିଣ୍ଡୋର ସବୁ କ୍ଲିନିଂରେ ବ୍ୟସ୍ତ। ଫ୍ୟାନ୍ ଅଲମୋଷ୍ଟ କ୍ଲିନ୍ ହେଇଯାଇଛି, ପୁରା ଉପର ଲଫ୍ଟ ଗୁଡ଼ାକ ବି ପୁରା ପୋଛାପୋଛି କରିକି କ୍ଲିନ୍ କରୁଛି। ଯେହେତୁ ଏ ରୁମ୍ରେ ମନ୍ଦିରଟା ଅଛି ନା, ବେଶୀ ଏ ମନ୍ଦିରଟା ଅସନା ହେଉଛି। ଆଉ ସ୍କ୍ରିନ୍ ଗୁଡ଼ାକ ବି ମୁଁ କ୍ଲିନ୍ କରିନଥିଲି। ହ୍ୱାଇଟ୍ ସ୍କ୍ରିନ୍ ଯେହେତୁ ମୋତେ ଫ୍ରିକ୍ୱେଣ୍ଟଲି କ୍ଲିନ୍ କରିବାକୁ ପଡ଼େ, ନହେଲେ ଯେଉଁ ଦୀପ ଜଳେ। ହ୍ୱାଇଟ୍ ସ୍କ୍ରିନ୍ଟା ଯେହେତୁ ମୁଁ ଅଲମୋଷ୍ଟ 2-3 ମନ୍ଥ, 2 ମନ୍ଥରେ ଥରେ କ୍ଲିନ୍ କରିଦିଏ, ତାକି ମୋର ହ୍ୱାଇଟ୍ଟା ବେଶୀ ମଇଳା ନ ହଉ। ବେଶୀ ମଇଳା ହେଲେ ଛାଡ଼ିବନି, ଭଲ ଲାଗିବନି। ସେଥିପାଇଁ ତାକୁ ମୁଁ ମେସିନ୍ରେ ପକେଇକି ଏବେ ଥରେ ନର୍ମାଲ୍ ପାଣିରେ ବୁଲେଇ ଦେବି, ଆଉ ଥରେ ଡିଟର୍ଜେଣ୍ଟ ପକେଇକି ତାକୁ ବୁଲେଇ ଦେଇକି ଶୁଖେଇଦେଲେ ଶୁଖିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପଣଙ୍କ ଭ୍ୟାକ୍ୟୁମ୍ କ୍ଲିନର୍ଟା ଡେମୋ ବିଲକୁଲ ଦେଖାଉଛି ଆପଣଙ୍କୁ। ଦେଖିକି ଆପଣ ପୁରା ଜାଣିଦେବେ ଯେ ମଇଳା ଇଏ କେତେ ବଢ଼ିଆ ସେ କ୍ଲିନ୍ କରୁଛି। ଆପଣ ଦେଖିଥିବେ ଯେଉଁ କୁଲର୍ର ପଛପଟେ ଗୋଟେ ଜାଲି ଥାଏ ନା, ସେଇଠି ବହୁତ ସାରା ଅନ୍ଧୁ ପୁରା କ୍ୟାପଚର୍ ହେଇକି ରହିଯାଏ, ଭଲସେ କ୍ଲିନ୍ ହେଇପାରେନି। ତ ଭ୍ୟାକ୍ୟୁମ୍ କ୍ଲିନର୍ରେ ଆମେ ତାକୁ କ୍ଲିନ୍ କରୁ ସବୁବେଳେ, ଆଉ କେତେ ବଢ଼ିଆ ସେ ସେଇଟା କ୍ଲିନ୍ ହେଇଯାଇଛି ଦେଖିପାରୁଥିବେ। ଖାଲି ଭ୍ୟାକ୍ୟୁମ୍ କ୍ଲିନର୍ ନାହିଁ, ପୁରା ଉପର ଲଫ୍ଟ ଗୁଡ଼ାରେ ପୁରା ଲମ୍ବା ପାଇପ୍ ଆର ଅଛି, ପାଇପ୍ ସହିତ ଏକ୍ସଟେନସନ୍ ପାଇପ୍ ବି ଦେଇଛି, ସେ ଜଏଣ୍ଟ କରିକି ଆପଣ ଉପର ଜାଗା କ୍ଲିନ୍ କରିପାରିବେ। ଫ୍ୟାନ୍ ଉପର ଯେଉଁ ଆମର କବୋର୍ଡ଼ ଥାଏ ସେଗୁଡ଼ାକ, ସୋଫା ବି କ୍ଲିନ୍ କରିପାରିବେ। ଆ ଦେହରେ 3-4ଟା ଖଣ୍ଡେ ଆଟାଚମେଣ୍ଟ ଦେଇଛି ସୋଫା କ୍ଲିନ୍ କରିବାକୁ ସ୍ପେଶାଲି। ତ ଏଇଟା ଦେଖିପାରୁଛନ୍ତି ଗୋଟେ ଲମ୍ବା ଆଟାଚମେଣ୍ଟଟା, ସେଇଟା ପୁରା ଟାଣିକି ସୋଫା ଭିତରୁ ମଇଳା ନେଇ ଆସୁଛି। ଦେଖିପାରୁଥିବେ ମୋ ସୋଫା କେତେ ଧୂଳି ହେଇଯାଇଛି, କାହିଁକିନା ମୁଁ ସୋଫା କଭର୍ ୟୁଜ୍ କରୁନଥିଲି, ସେ ଯୋଗୁଁ ଟିକେ ଧୂଳି ହେଇଯାଇଛି। ତ ଆମେ ତାକୁ ଏବେ ତାର 2-3ଟା ଖଣ୍ଡେ ସେଟିଂ ଅଛି। ଏଇଟା ଲମ୍ବାଟା ଆପଣ ସୋଫାର ଯେଉଁଠି ବସନ୍ତି ତାକୁ କ୍ଲିନ୍ କରିବା ପାଇଁ, ଆଉ ଗୋଟେ ଛୋଟଟେ ଦେଇଛି ସୋଫାର ଯେଉଁ କଣ ଗୁଡ଼ାକ ଯେଉଁଠି ଧୂଳି ହେଇଯାଇଥାଏ ତାକୁ କ୍ଲିନ୍ କରିବାକୁ ଦେଇଛି। 3ଟା ଆଟାଚମେଣ୍ଟ ଦେଇଛି ଆପଣଙ୍କର ସୋଫା କ୍ଲିନ୍ କରିବାକୁ। ଆଉ ଖାଲି ଆଟାଚମେଣ୍ଟ ଦେଇଛି ବୋଲି ନାହିଁ ଫ୍ରେଣ୍ଡସ୍, ବହୁତ ବଢ଼ିଆ କାମ ଦେଉଛି। ଆଜ୍ କମ୍ପାରିଜନ୍ 5000ର ଭ୍ୟାକ୍ୟୁମ୍ କ୍ଲିନର୍ ଏତେ ବଢ଼ିଆ କାମ ଦେବ ଆମେ କେବେ ବି ବିଲିଭ୍ କରିନଥିଲୁ। ଆମେ ବସ୍ ଗୋଟେ ଟ୍ରାଏ ପାଇଁ କିଣିଲୁ, ଦେଖିବା କେମିତି କାମ ଦେଉଛି। ଆଉ ତାର ଏତେ ବଢ଼ିଆ ରେଜଲ୍ଟ ଥିଲା ନା, ମାନେ ବିଲକୁଲ ୱର୍ଥ। ଆପଣ 5000 ଟଙ୍କାରେ ଏଇ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ଟାକୁ କିଣିଲେ ଇଜିଲି ବହୁତ ସାରା ମଇଳା କ୍ଲିନ୍ ହେଇଯାଉଛି, ସୋଫା ବି ପୁରା କ୍ଲିନ୍ ହେଇଯିବ। ଆପଣମାନେ ଦେଖନ୍ତୁ ଏଇଠି। ତ ଏଇଟା ଯେଉଁ ଫ୍ରେଣ୍ଡସଟା ଦେଖିପାରୁଛନ୍ତି, ଯେଉଁ ଆଟାଚମେଣ୍ଟଟା ପୁରା ଛୋଟିଆଟା, ପୁରା ସୋଫାର ଯେଉଁ କର୍ଣ୍ଣର ଗୁଡ଼ାକ ଅଛି ଯେଉଁଠିକି ଧୂଳି ଜମିକି ରହେ, ମାନେ ବଡ଼ ଆଟାଚମେଣ୍ଟଟା ଯାଏନି, ସେଠିକି ସଫା କରିବା ପାଇଁ ଛୋଟ ଆଟାଚମେଣ୍ଟଟା ବହୁତ ବଢ଼ିଆ, ବହୁତ ବଢ଼ିଆ ସେ କ୍ଲିନ୍ କରୁଛି। ଆପଣ ଏଇଠି ଦେଖନ୍ତୁ କେତେ ସାରା ମଇଳା ଏଇଠି ମାନେ ପୁରା ରହିଛି, ସେଇ ମଇଳା ଗୁଡ଼ାକ କେତେ ବଢ଼ିଆ ସେ ଇଏ ଟାଣିକି ପୁରା ନେଉଛି। ଆଉ ଯେଉଁ ତଳେ ଦେଖିପାରୁଛନ୍ତି ଭ୍ୟାକ୍ୟୁମ୍ କ୍ଲିନର୍ର ପ୍ରପର୍ ମେସିନ୍ଟା ଯେଉଁଟା, ତା ଭିତରେ ନା ଆଟାଚମେଣ୍ଟ ଅଛି, ଆପଣ ଡ୍ରାଏ ଜିନିଷ ବି କ୍ଲିନ୍ କରିପାରିବେ, ୱେଟ୍ କରିକି ଆପଣ ଯେଉଁ ମ୍ୟାଟ୍ ବଗେରା ବି କ୍ଲିନ୍ କରିପାରିବେ। ସେ ପୁରା ବଢ଼ିଆ ସେ ତା ଦେହରୁ ମଇଳା ଝିକି ନେବ। ଦୁଇଟା ସାଇଡ଼୍ ତାର ରହୁଛି, ଗୋଟେ ଡ୍ରାଏ ପାଇଁ, ଗୋଟେ ୱେଟ୍ ପାଇଁ। ତ ବୋଥ୍ ଆପଣ ଏଥିରେ ୟୁଜ୍ କରିପାରିବେ। ଆଉ ଡ୍ରାଏ ପାଇଁ ତା ଭିତରେ ଗୋଟେ ଦେଉଛି ଆଟାଚମେଣ୍ଟ, ଗୋଟେ ଜାଗା ଯେଉଁଥିରେ କି ଯେଉଁ ମଇଳା ଗୁଡ଼ାକ ଯାଇକି କଲେକ୍ଟ ହେବ, ଆପଣ ତାକୁ ବାହାରେ କାଢ଼ିକି ଫିଙ୍ଗିବେ। ଆଉ ୱେଟ୍ ପାଇଁ ତ ତାର ଅଲଗା ସିଷ୍ଟମ୍ ଅଛି, ଆପଣ ଆଣିଲେ ନିଜେ ତା ଦେହରେ ମ୍ୟାନୁଆଲ୍ ପଢ଼ିକି ଆପଣ ଇଜିଲି ୟୁଜ୍ କରିପାରିବେ, କିଛି ବି ଡିଫିକଲ୍ଟ ନାହିଁ। ଆଉ ଏତେ ବଢ଼ିଆ ସେ କ୍ଲିନ୍ କଲା ନା ସୋଫା। ଅର୍ବାନ୍ କ୍ଲାବ୍ ବାଲାଙ୍କୁ ଡାକିକି ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି, ଏ ତ 5000ର ଭ୍ୟାକ୍ୟୁମ୍ କ୍ଲିନର୍ ମାନେ ବହୁତ ବଢ଼ିଆ କାମ ଦେଉଛି କହିବାକୁ ଗଲେ। ଫ୍ରେଣ୍ଡସ୍, ମୋର ସେକେଣ୍ଡ ଯେଉଁ ଟୁ ସିଟର୍ ସୋଫାଟା ଦେଖାଉଛି, ଏଇଟା ତ ଥ୍ରୀ ସିଟର୍ ସୋଫାଟା ଅଲମୋଷ୍ଟ ମାନେ କ୍ଲିନ୍ ହେଇଗଲା ପୁରା। ତ ପୁରା ନ୍ୟୁ ଭଳିଆ ଲାଗୁଛି ସୋଫା ଏବେ, ବିଲକୁଲ ବି ଆ ଦେହରେ ଧୂଳି ନାହିଁ। ଏମିତି ବାଡ଼େଇ ଦେଲେ ନା ସୋଫା ପୁରା ଧୂଳି ବାହାରୁଥିଲା, ତ ଏବେ ଟୋଟାଲି ଆଉ ଧୂଳି ନାହିଁ। ଏତେ ବଢ଼ିଆ ସେଇଟା କ୍ଲିନ୍ କଲା। ମୁଁ ତ ବହୁତ ଖୁସି କି ମୁଁ ଏଇଟା ଜିନିଷଟା କିଣିଲି, ଆମ ସୋଫା ବିଲକୁଲ ପୁରା ସଫା ହେଇଗଲା। ଆଉ ଏପଟ ସାଇଡ଼୍ଟା ଦେଖନ୍ତୁ, ଟୁ ସିଟର୍ ସୋଫାଟା ଆମର କ୍ଲିନ୍ ହେଇନି, କେତେ ଧୂଳି ଧୂଳି ହେଇଛି। ଥ୍ରୀ ସିଟର୍ଟା ବି ଏମିତି ଧୂଳି ଧୂଳି ହେଇଥିଲା, ପୁରା ବଢ଼ିଆ ସେ କ୍ଲିନ୍ ହେଇଗଲା। ଏବେ ଟୁ ସିଟର୍ଟାକୁ କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସାଇଡ଼୍ରେ କେତେ ସୁନ୍ଦର ସେ ଇଏ ପୁରା ମଇଳାକୁ ଝିକି ନେଉଛି, ପୁରା କ୍ଲିନ୍ କରି ନେଉଛି। ଫ୍ରେଣ୍ଡ, ସୋଫା କ୍ଲିନ୍ ହେଇଗଲା ପରେ ଏବେ ଡାଇନିଂ ଟେବୁଲକୁ ବି କ୍ଲିନ୍ କରିଦେଉଛି। ଡାଇନିଂ ଟେବୁଲ୍ ଅଲମୋଷ୍ଟ ମୁଁ ସବୁବେଳେ କ୍ଲିନ୍ କରେ, କାହିଁକିନା ଖାଇବା ପିଇବା ଜାଗାଟା ମୁଁ ସବୁବେଳେ କ୍ଲିନ୍ କରେ। ଅଲମୋଷ୍ଟ ସବୁ ଗୁରୁବାର ପୂର୍ବରୁ ବା ସୋମବାର ପୂର୍ବରୁ ଏମିତି କରିକି ମୁଁ ସ୍ପ୍ରେ ମାରିଦିଏ। ସ୍ପ୍ରେରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଭୁଲିଗଲି। ଆକ୍ଚୁଆଲି କିଚେନ୍ ଯେଉଁଦିନ ମୁଁ କ୍ଲିନ୍ କରୁଥିଲି, ସେଦିନ ଆଉ ଥରେ ମୁଁ ସ୍ପ୍ରେ ବନେଇଥିଲି, ଯେଉଁଟାକି ଆପଣ ଭିନେଗାର ନେଇଯିବେ ଗୋଟେ କପ୍, ଆଉ ଡିସୱାସ୍ ଜେଲ୍ ବା ମାନେ ଭିମ୍ ଲିକ୍ୱିଡ଼ ଯେଉଁଟା କୁହନ୍ତି, କିମ୍ବା ଡିସୱାସ୍ ଯେକୌଣସି ଜେଲ୍, ତା ଦେହରୁ 2 ଚାମଚ ଆଉ ଖାଇବା ସୋଡ଼ାରୁ 2 ଚାମଚ ଆଡ଼୍ କରିଦେବେ। ସେଇ ସ୍ପ୍ରେଟା ଏତେ ସୁନ୍ଦର ଭାବରେ ଆପଣ ଏନିଥିଙ୍ଗ କ୍ଲିନ୍ କରିପାରିବେ। ଆପଣଙ୍କ ଘରର ଯେଉଁ ଇଣ୍ଟେରିୟର ୱାର୍କ ହେଇଛି, ଯେଉଁ ଲଫ୍ଟ ଗୁଡ଼ାକ, ସେଗୁଡ଼ା କ୍ଲିନ୍ କରିପାରିବେ, ଡାଇନିଂ ଟେବୁଲ୍ କ୍ଲିନ୍ କରିପାରିବେ, ଆପଣଙ୍କର ମିରର କ୍ଲିନ୍ କରିପାରିବେ, ସାଇଡ଼୍ ଟେବୁଲ୍ କ୍ଲିନ୍ କରିପାରିବେ, ଡାଇନିଂ ଟେବୁଲ୍ କ୍ଲିନ୍ କରିପାରିବେ ଆଉ ସେଣ୍ଟର ଟେବୁଲ୍ କ୍ଲିନ୍ କରିପାରିବେ। ଏନିଥିଙ୍ଗ ବହୁତ ଇଜିଲି ଆପଣ କ୍ଲିନ୍ କରିପାରିବେ। ତ ଫ୍ରେଣ୍ଡସ୍, ହୋଲ୍ ଘର କ୍ଲିନ୍ ହେଇସାରିଲା ପରେ ଏବେ ଗାର୍ଡ଼େନଟା ଟିକେ ରିଅର୍ଗାନାଇଜ୍ କରୁଛୁ। ଆକ୍ଚୁଆଲି ଆମର ଗାର୍ଡ଼େନଟା ଯେମିତି ଥିଲା, ତାକୁ ଟିକେ ଏପଟ ସେପଟ କରୁଛୁ, ତାକି ଟିକେ ବସିବାକୁ ଜାଗା କ୍ରିଏଟ୍ ହେଇପାରିବ। ସାଇଡ଼୍ରେ ଦେଖିପାରୁଥିବେ କିଛିଟା ସିଲିଣ୍ଡର ଅଛି, ଯେଉଁଟାକି ଆମକୁ ହ୍ୟାଣ୍ଡ ଓଭର କରିବାର ଅଛି, ଯେଉଁ ମାନେ ଭାରତ ଗ୍ୟାସ୍ର ଯେଉଁ ଅଫିସରେ ନେଇକି ହ୍ୟାଣ୍ଡ ଓଭର କରିବାର ଅଛି, ସେ କାମଟା ବାକି ଅଛି। ଆଉ କିଛି ଜିନିଷଟା ଆମର ଅନଲାଇନ୍ରୁ ଗାର୍ଡ଼େନ୍ ରିଲେଟେଡ଼୍ ଜିନିଷ ସବୁ ମଗେଇଥିଲି, ଆର୍ଟିଫିସିଆଲ୍ ଫ୍ଲାୱାର, ଆର୍ଟିଫିସିଆଲ୍ ଲିଫ୍ କିଛିଟା ମଗେଇଥିଲି, ଆଉ କିଛି ଗାର୍ଡ଼େନ୍ ରିଲେଟେଡ଼୍ ପ୍ରଡ଼କ୍ଟ ସବୁ ମଗେଇଥିଲି, ସବୁ ମୁଁ ଲଗେଇଛି। ଆଉ ଟିକେ ପ୍ଲାଣ୍ଟସ୍ ଗୁଡ଼ାକ, ଷ୍ଟାଣ୍ଡ ଗୁଡ଼ାକ ଏପଟ ସେପଟ କରି କରାହେଉଛି, ତାକି ଟିକେ ଜାଗା କ୍ରିଏଟ୍ ହେବ। ତାକୁ ବି ରିଅର୍ଗାନାଇଜ୍ କରାହେଉଛି। ପୁରା ଘରକୁ କହିବାକୁ ଗଲେ ଆମେ ଆଜି ଗୋଟେ ଦିନରେ ହିଁ ସବୁ କ୍ଲିନ୍ କଲୁ। ଆଣ୍ଡ ଫ୍ରେଣ୍ଡସ୍, ଗାର୍ଡ଼େନରେ ବି ମୁଁ ଯେଉଁ ଡ୍ରାଏ ମାନେ ରଖୁଥିଲି, ଯେଉଁ କ୍ଲଥ୍ ଡ୍ରାଇଂ ର୍ୟାକ୍ଟା, ତାକୁ ଆମେ ଡିସମେଣ୍ଟାଲ୍ କରିଦେଲୁ। ଆଉ ଏଇ ଉପରେ ଆମର ଗୋଟେ ମାନେ ଲଗେଇଲୁ ଉପରେ ଶୁଖେଇବା ପାଇଁ, ଯେଉଁ ତଳକୁ ଆଣିକି ଶୁଖା ହେବ, ଉପରକୁ ଟାଣିଦେଲେ ସେଇଟା ପଳେଇବ, ସେଇ ଡ୍ରାୟର ହ୍ୟାଙ୍ଗରଟା କଲୁ। ଆଉ ପୋଇ ଗଛ ଦେଖନ୍ତୁ କେତେ ସାରା ମାଡ଼ିଛି, ବଟ୍ କାର୍ତ୍ତିକ ମାସ ଯୋଗୁଁ ମୁଁ ପୋଇ ଖାଉନି, କାର୍ତ୍ତିକ ମାସ ସରିଲା ପରେ ଖିଆ ହେବ। ଚଉରାଟା ଏପଟକୁ ନେଇ ଆସିଛୁ, ଏଇଠି ଆଉ ଗୋଟେ ଷ୍ଟାଣ୍ଡ ରଖାହେଇଛି। ୱାଲ୍ରେ ବି କିଛି କିଛି ମୁଁ ଜିନିଷ ଆଡ଼୍ କରିଛି, ଯେଉଁଟାକି ଆପଣମାନେ ପରେ ଦେଖିପାରିବେ ଯେତେବେଳେ ମୁଁ ଗାର୍ଡ଼େନର ଟୁର୍ କରେଇବି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ବହୁତ ସାରା ମେସେଜ୍ ଆପଣଙ୍କର, ଦିଦି ଆପଣଙ୍କ ଦେହ ଠିକ୍ ହେଲା ନା ନାହିଁ? ଆକ୍ଚୁଆଲି ଦେହ କାଲି ଖରାପ ହେଇଥିଲା, ବଟ୍ ଆଜି ଟିକେ ବେଟର୍ ଫିଲ୍ ହେଲା ମେଡ଼ିସିନ ଖାଇକି। ପୁରା ତ ଭଲ ହେଇନି, ଭଏସ୍ରୁ ଆପଣମାନେ ଶୁଣୁଥିବେ ଆଉ ମୁହଁ ବି ଦେଖିକି ଜାଣିପାରୁଥିବେ ଜ୍ୱରଟା ଅଛି, ବଟ୍ ମେଡ଼ିସିନ ଖାଇକି ଟିକେ ଦବେଇ ଦେଇଛି, କାହିଁକିନା ଏତେ ସାରା କାମ ଅଛି ଦିୱାଲି ପାଇଁ। ମୁଁ କିଛି ବି କରିନଥିଲି ଯେହେତୁ ହଜବେଣ୍ଡ ନଥିଲେ, ଆଉ ଡ୍ରିଲିଂ ଫ୍ରିଲିଂ କାମ ଗୁଡ଼ାକ ବହୁତ ଥିଲା। ଆଜି ଅଲମୋଷ୍ଟ ବହୁତ ସାରା କାମ ଆମେ ସାରି ଦେଇଛୁ। ସକାଳୁ ଆସିକି ମାନେ ସନ୍ଧ୍ୟାବେଳ ହେଲାଣି ମୁଁ ଆପଣଙ୍କ ସହିତ କଥା ହେଉଛି। ସକାଳୁ ଲାଗିଛୁ ସନ୍ଧ୍ୟା ଯାଏଁ। ଅର୍ଡ଼ର କରିକି ଖିଆ ହେଲା ବିରିୟାନୀ, ଆଉ ଘର କ୍ଲିନ୍ କରାହେଲା, ପୁରା ଘରକୁ କ୍ଲିନ୍ କରାହେଲା, ଭ୍ୟାକ୍ୟୁମ୍ କ୍ଲିନ୍ରେ ସୋଫା କ୍ଲିନ୍ କରାହେଲା। କ୍ଲିନ୍ ପରେ ବହୁତ ସାରା କପଡ଼ା ଥିଲା, ତାକୁ ସଫା କଲି। ସଫା କରିକି ଗାର୍ଡ଼େନ୍ ଗୁଡ଼ାକ ବି ବହୁତ ସାରା ଏପଟ ସେପଟ ହେଇଥିଲା। ଗାର୍ଡ଼େନ୍ରେ କିଛି ଆଟାଚମେଣ୍ଟ ଲଗେଇବାର ଥିଲା ଓହଳେଇବା ପାଇଁ, ହ୍ୟାଙ୍ଗିଂ ପାଇଁ, ସେସବୁ ଲଗା ହେଲା। ଆଣ୍ଡ କିଚେନ୍ର ବି ଅଲମୋଷ୍ଟ ଡେକୋରେଟିଭ୍ ଜିନିଷ ମୁଁ ସବୁ କରିଦେଇଛି, କ୍ଲିନ୍ ବି କରିଦେଇଛି କିଚେନ୍ର। ମୁଁ ସବୁ କ୍ଲିନିଂ ଜିନିଷ ଆପଣଙ୍କୁ ଆଡ଼୍ କରିକି ଦେଖେଇନି, କାହିଁକିନା ମୁଁ କିଚେନ୍ ପୂର୍ବରୁ ହିଁ କରିଦେଇଥିଲି ଯେତେବେଳେ ହଜବେଣ୍ଡ ନଥିଲେ। ବାକି ଡେକୋରେସନ୍ ଯାହା ସବୁ କିଚେନ୍ର ମୁଁ ଆଜି ହିଁ, ମାନେ କାଲି ଅଧା କରିଥିଲି, ଆଜି ଅଧା କରିଛି। ଆଉ କିଛି ଜିନିଷ ଖାଲି ଦିୱାଲି ରିଲେଟେଡ଼୍ ଜିନିଷ ଯାକ ଆଡ଼୍ କରିବାର ଅଛି। ନହେଲେ ମୋର ଲିଭିଂ ରୁମ୍ ଅଲମୋଷ୍ଟ ରେଡ଼ି ଆଉ କିଚେନ୍ ବି ରେଡ଼ି, ଖାଲି ଆମର ବେଡ଼ରୁମ୍ ଦୁଇଟା ଯାକ ରେଡ଼ି ହେଇନି। Bedroom, master bedroom almost ready, ଖାଲି ସେକେଣ୍ଡ ବେଡ଼ରୁମ୍ଟାକୁ ରେଡ଼ି କରିବାର ଅଛି। ଆଣ୍ଡ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କେହି ଜଣେ ମୋ ଘରକୁ ଆସିବାର ଅଛି। ତ ଆପଣମାନେ ଗେସ୍ କରନ୍ତୁ କିଏ ଆସିବାର ଅଛି। ଆପଣମାନଙ୍କୁ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ମିଳିବ କି, କାହିଁକିନା 2 ବର୍ଷ ପରେ ମୋ ଘରୁ କେହି ଜଣେ ମୋ ଘରକୁ ଆସୁଛନ୍ତି ଗେଷ୍ଟ।
ତ ଗେସ୍ କରନ୍ତୁ ଗେଷ୍ଟ କିଏ, ଆଗକୁ ଆପଣମାନେ ଜାଣିପାରିବେ ଆଜି ଏଥରର ଦିୱାଲି ଗେଷ୍ଟଙ୍କ ସହିତ। ତ ଗେସ୍ କରନ୍ତୁ କିଏ ହେଇଥିବେ। ଆଉ ବାକି ହେଉଛି ଫ୍ରେଣ୍ଡସ୍, ଏବେ ରାତି ହେଇଗଲା, ତ ମୋତେ ଟିକେ ମାନେ ବାହାର ଜିନିଷ ଯେତେ ବି ଖାଇଲେ ଟେଷ୍ଟି ନା, ଘର ଖାଇବା ଘର ଖାଇବା। ତ ମୁଁ କାଲିଠୁ ରାଜମା ଭିଜେଇକି ରଖିଥିଲି, କାଲି ଦେହ ଖରାପ ହେଲା, କରିପାରିଲିନି। ତ ଆଜି ମୁଁ ଭାବୁଛି ରାଜମା ଚାଉଳ ବନେଇବି। ରାଜମା ଚାଉଳର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଟେଷ୍ଟି ବାଲା। ଆଉ ଯଦି ଦେହ ଖରାପ ହେଇଛି ନା, ରାଗ ରାଗ ରାଜମା ଚାଉଳ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଥରେ ୱାନ୍ ଟ୍ରାଏ ଦେବେ। ଆଉ କାଲି ଭିତରେ ମୁଁ ଟ୍ରାଏ କରୁଛି କି ମୋର କିଚେନ୍ ଡେକୋରେସନ୍, କିଚେନ୍ ଅର୍ଗାନାଇଜେସନ୍ କେମିତି କ'ଣ କରିଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବାକୁ। ଆଉ I Hope ଆପଣମାନଙ୍କୁ ମୋର ଯେଉଁ ଅର୍ଗାନାଇଜେସନ୍, କାହିଁକିନା ମୋର ଅଛି ଛୋଟ ଫ୍ଲାଟ୍ କହିପାରିବେ, 2 BHKର କମ୍ପାକ୍ଟ ଫ୍ଲାଟ୍, ଲିଭିଂ ରୁମ୍ ବହୁତ ଛୋଟ, କିଚେନ୍ ବି ବହୁତ ଛୋଟ। ଛୋଟକୁ ନେଇକି ମୁଁ ମୋର ଯେତିକି ସ୍ୱପ୍ନ ପୂର୍ବରୁ ଥିଲା କି ଏଟା କରିବି, ସେଟା କରିବି, ସବୁ କିଛି ମୁଁ ଆ ଦେହରେ ଇନକ୍ଲୁଡ଼ କରିଛି, ବଟ୍ ଛୋଟ ହିସାବରେ କରିଛି। ଆପଣମାନଙ୍କୁ କେମିତି ଲାଗିବ ଭିଡ଼ିଓ ଦେଖିଲେ କହିବେ। ବାକି ଆଉ ଅଲମୋଷ୍ଟ ଆପଣ ଏଇଠି ଦେଖିପାରୁଥିବେ ଆଉ ପୁରା କିଚେନ୍ର କେମିତି କ'ଣ ମୁଁ ଅର୍ଗାନାଇଜ୍ କରିଛି, ଡିଟେଲ୍ ସବୁ ଆସିବ ଜଲ୍ଦି। ତ ଚାଲନ୍ତୁ ଏବେ ରାଜମା କେମିତି କ'ଣ ମୁଁ ବନାଏ ଆପଣମାନଙ୍କୁ ରେସିପି ଦେବି, ଦେଖିନିଅନ୍ତୁ। ତାପରେ ମୁଁ ଦିୱାଲି ପାଇଁ କିଛିଟା ସପିଂ କରିଥିଲି, କ୍ୟାଣ୍ଡେଲ୍ ହୋଲ୍ଡର ହେରିକା, ସେଗୁଡ଼ା ବି ଦେଖେଇଦେବି। ଏବେ ଟାଇମ୍ ଅଛି, ଆପଣ ଚାହିଁଲେ ଅର୍ଡ଼ର କରିପାରିବେ। ଠିକ୍ ଅଛି, ଆଗେ ରେସିପି ଦେଖିଦେବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଛି ଗୋଟେ କପ୍ ଭଳିଆ ରାଜମା ନେଇଛି। ତାକୁ ମୁଁ ପୁରା ଗୋଟେ ଦିନ ଭଲସେ 24 ଆୱାର ଭଲସେ ଭିଜେଇକି ରଖିଥିଲି। ରାଜମାଟା ଟିକେ ନା ବଏଲ୍ ହେବା ପାଇଁ ଟାଇମ୍ ଲାଗେ, ଆଉ ଟିକେ ଅଧିକ ସମୟ ତାକୁ ଭିଜେଇଲେ ହିଁ ଭଲ ଲାଗେ। ତ ମୁଁ ତାକୁ ମାନେ ଭଲସେ ସିଝେ ସେଟା। ତାକୁ ଆଡ଼୍ କଲା ପରେ ଗୋଟେ କପ୍ ରାଜମାରେ ଗୋଟେ କପ୍ ପାଣି ଦେବେ, ବେଶୀ ପାଣି ଦେବେନି। ଆଉ ଏଇ ଯେଉଁ ଜାଲିଟା ଆପଣମାନେ ବହୁ ଜଣ ମୋତେ ଲିଙ୍କ୍ ମାଗିଥିଲେ, ଏଇଟା ମୁଁ ମିଶୋରୁ ନେଇଥିଲି। ତାର କୋଡ଼୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଛି। ଆ ଦେହରେ କିଛି ଗୋଟା ମସଲା ନେଇଛି, ଷ୍ଟାର ଫୁଲ, ଡାଲଚିନି, ଗୁଜୁରାତି ଆଉ ଆମର ଗୋଲମରିଚ। ଏସବୁ ଆଡ଼୍ କରିବା ଦ୍ୱାରା ରାଜମାରେ ଆର ଫ୍ଲେଭର୍ ପଳେଇ ଆସିବ। ଗୋଟେ କପ୍ ପାଣି ଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇକି ଆକୁ ଲୋ ଫ୍ଲେମ୍ରେ, ପୁରା ଛୋଟ ଗ୍ୟାସ୍ ବର୍ଣ୍ଣରରେ ଲୋ ଫ୍ଲେମ୍ରେ ବସେଇଦେବେ ପୁରା 7ଟାରୁ 8ଟା ସିଟି ଯାଏଁ।
ତ ଏଇଠି ଫ୍ରେଣ୍ଡସ୍, ଆମର ରାଜମା ପୁରା 5ରୁ 6ଟା ସିଟିରେ ମୁଁ ପୁରା ବଢ଼ିଆ ସିଝେଇ ଦେଇଛି। ଯେମିତି ରାଜମାକୁ ଧରୁଥିବେ ନା, ରାଜମାଟା ଚିପିଲେ ସେ ଚିପି ହେଇଯାଉଥିବ, ସେତିକି ସିଝିବା ଦରକାର। ଆଉ ଏଇଠି ମୁଁ ନେଇଛି ତେଲ। ଆପଣ ଚାହିଁଲେ ପୁରା ବଟରରେ ବି କରିପାରିବେ, ଘିଅରେ ବି କରିପାରିବେ, ବହୁତ ବଢ଼ିଆ ଫ୍ଲେଭର ଆସିବ। ଇନଗ୍ରିଡ଼ିଏଣ୍ଟରେ ନେଇଛି ଏଇଠି ଚପ୍ଡ ପିଆଜ, ପୁରା ଛୋଟ ସାଇଜ୍ର ପିଆଜ ବୋଲି ମୁଁ 4ଟା ନେଇଛି। ଆପଣ ବଡ଼ ସାଇଜ୍ ହେଲେ 2ଟା ନେଇଯିବେ କିମ୍ବା ଗୋଟେ ନେଲେ ବି ଚଳିବ। ଆଉ ଟମାଟୋ ନେଇଛି ଏଇଠି ଚପ୍ କରିକି, ସବୁ ଗୁଣ୍ଡ ମସଲା ଏଇଠି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି। ଏସବୁକୁ ୟୁଜ୍ କରିକି ଏବେ ଆମେ ମସଲାକୁ କଷିବା। ଏଇଠି ଫ୍ରେଣ୍ଡସ୍, ପିଆଜ ଟିକେ ଭଲସେ ଫ୍ରାଏ ହେଇଗଲାଣି ତେଲରେ, ଏଠି ଟମାଟୋ ପକେଇଦେବା। ଏଠି ଟମାଟୋରେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ ପକେଇକି ଅଲରେଡ଼ି ଆମେ ରାଜମା ସିଝେଇଛନ୍ତି, ତ ଦେଖି ଚାହିଁକି ଲୁଣ ଆଡ଼୍ କରିବେ। ଏଥିରେ ଅଦା ରସୁଣର ପେଷ୍ଟ ଅଳ୍ପ ଟିକେ ଖାଲି ଆଡ଼୍ କରିବା, ଅଧା ଚାମଚ ଭଳିଆ। ଏବେ ଏ ମସଲାକୁ ଭଲସେ କଷିବା।
ତ ଏଇଠି ଦେଖିପାରୁଥିବେ, ମସଲା ବଢ଼ିଆ ସେ କଷି ହେଇଗଲାଣି, ଉପରକୁ ପୁରା ତେଲ ଉଠି ଆସିଲାଣି। ତ ଏବେ ଆମେ ଯେଉଁ ବଏଲ୍ କରିକି ରଖିଛନ୍ତି ରାଜମା, ତାକୁ ଆଡ଼୍ କରିଦେବା। ତା ସହିତ ଯେହେତୁ ଆମେ ଗୋଟେ କପ୍ ପାଣି ଦେଇଥିଲେ, ସେ ଗୋଟେ କପ୍ ପାଣି ବି ତା ଦେହରେ ଥିବ, ତ ତାକୁ ଆଡ଼୍ କରିଦେବେ। ଆଉ ଏବେ ଆଉ କିଛି କଥା ନାହିଁ, ମସଲାରେ ରାଜମାକୁ ଭଲସେ ମିକ୍ସ କରିସାରିଲା ପରେ ହାଇ ଫ୍ଲେମ୍ରେ ଖାଲି ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ଟିକେ ପାଣିଟାକୁ ମାରିଦେବେ ଆଉ ଗ୍ରେଭି ଆଡ଼୍ କରିଦେବେ। କିଛି ଲାଷ୍ଟକୁ କସ୍ତୁରୀ ମେଥି, ଧଣିଆ ପତ୍ର ଯଦି ଫ୍ରେଶ୍ ଅଛି ଆଡ଼୍ କରିବେ। ଆପଣ ଚାହିଁଲେ ଗରମ ମସଲା କିମ୍ବା ଯଦି ରାଜମା ମସଲା ଆପଣ ଘରେ ବନାଉଛନ୍ତି, ତାହେଲେ ତାକୁ ବି ଆଡ଼୍ କରିପାରିବେ, ବହୁତ ଟେଷ୍ଟ ଲାଗେ। ଆଉ ଯଦି ଆପଣ ବଟରରେ ନ କରିଛନ୍ତି, ଲାଷ୍ଟକୁ ଅଳ୍ପ ଟିକେ ଖାଲି ବଟର ଆଡ଼୍ କରିଦିଅନ୍ତୁ। ଆଉ ରାଇସ୍ ସହିତ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗେ, ବିଲିଭ୍ କରିବେନି। ଥରେ ଟ୍ରାଏ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ପସନ୍ଦ ଆସିବ, ମୁଁ ଜାଣିଛି।
ତ ଫ୍ରେଣ୍ଡସ୍, ଖାଇ ପିଇକି ରାଜମା ଚାଉଳ ପେଟ ଶାନ୍ତି, ମନ ବି ଶାନ୍ତି। ତ ମୁଁ ଭାବିଲି ସେ ସେୟାର କରିଦିଏ ଆପଣମାନଙ୍କ ସହିତ ଦିୱାଲି ସ୍ପେଶାଲ କ'ଣ ସବୁ କିଣିଛି ଦିୱାଲିର। ତ ଫ୍ରେଣ୍ଡସ୍, ମୁଁ ଏଥର ନା କିଛି ୟୁନିକ୍ ରାଜସ୍ଥାନୀ ପ୍ୟାଟର୍ନର କ୍ୟାଣ୍ଡେଲ୍ ହୋଲ୍ଡର ମଗେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କପଲ୍ର କ୍ୟାଣ୍ଡେଲ୍ ହୋଲ୍ଡର। ଏଇଟା ପୁରା ଏମିତି ଛତା ଟାଇପ୍ର ଲାଗିଛି, ଦୁଇ ଜଣ କପଲ୍ ବସିଛନ୍ତି। ତା ସହିତ ଆପଣଙ୍କୁ ଗୋଟେ ବ୍ୟାଟେରୀ ଅପରେଟେଡ୍ ଏମିତି କ୍ୟାଣ୍ଡେଲ୍ ମିଳିବ। ତ କେତେ ସୁନ୍ଦର ଲାଗୁଛି ନା? ଆପଣ କୌଣସି ଜାଗାରେ ବି ରଖିଦେବେ ନା, ସେ ଜାଗାଟା ହିଁ ବହୁତ ସୁନ୍ଦର ହେଇଯିବ। ମୁଁ ଆଗକୁ ସଜେଇବା ଭିଡ଼ିଓ ଗୁଡ଼ାରେ ଆପଣ ଦେଖିପାରିବେ କେମିତି କ'ଣ ୟୁଜ୍ କରୁଛି। ଆଉ ଏଇଠି ଦୁଇ ଜଣ ରାଜସ୍ଥାନୀର କପଲ୍ ବସିଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଆଇଟମ୍ଟା ମୋତେ ଲାଗିଲା, ତ ମୁଁ ସେଥିପାଇଁ ନେଇଥିଲି। ଆଉ ସବୁ ଯାକ ପ୍ରଡ଼କ୍ଟ ପ୍ରାୟତଃ ମିଶୋର। ତ ଆପଣ ମିଶୋର ଯେଉଁ କୋଡ଼୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ଆପଣ ଚେକ୍ କରିନେବେ। ଏବେ ଅର୍ଡ଼ର କଲେ ଆପଣଙ୍କୁ ଦିୱାଲି ପୂର୍ବରୁ ଗ୍ୟାରେଣ୍ଟେଡ଼ ମିଳିଯିବ। ନେକ୍ସଟ ଯେଉଁ କ୍ୟାଣ୍ଡେଲ୍ ହୋଲ୍ଡର ଫ୍ରେଣ୍ଡସ୍, ଏଗେନ୍ ଗୋଟେ ବଏଜ୍ ଆଉ ଗୋଟେ ଗର୍ଲସ ବସିଛି, କପଲ୍ରେ ଆସୁଛି ଏଇଟା, ମାନେ ଦୁଇଟା ପେୟାରରେ ହିଁ ଆସୁଛି। ଆ ଭିତରେ ଆପଣଙ୍କୁ ବ୍ୟାଟେରୀ ଅପରେଟେଡ଼ ନୁହଁ, ରିଏଲ୍ ଯେଉଁ ଫ୍ଲୋଟିଂ କ୍ୟାଣ୍ଡେଲ୍ ସେଇଟାକୁ ମିଳୁଛି। ତ ୟାକୁ ବି ଆପଣ କୌଣସି ବି ଆପଣଙ୍କର ଟିଭି ୟୁନିଟ୍ ବା ଆପଣଙ୍କର ଡାଇନିଂ ପାଖରେ ରଖିଦେବେ ନା, ବହୁତ ସୁନ୍ଦର ଲାଗିବ।
ନେକ୍ସଟ ଆଇଟମ୍ଟା ହେଉଛି ଏମିତି ଠିଆ ହେଇକି ଦୁଇ ଜଣ ଠିଆ ହେଇଛନ୍ତି କ୍ୟାଣ୍ଡେଲ୍ ଧରିକି। ଏଥିରେ ବି ଆପଣଙ୍କୁ ସିମ୍ପଲ୍ ଫ୍ଲୋଟିଂ କ୍ୟାଣ୍ଡେଲ୍ ମିଳୁଛି, ବ୍ୟାଟେରୀ ଅପରେଟେଡ଼ ନୁହଁ। ଇଏ ବି ଗୋଟେ ରାଜସ୍ଥାନୀ ପ୍ୟାଟର୍ନର। ଆଣ୍ଡ ନେକ୍ସଟ ଫ୍ରେଣ୍ଡସ୍, କିଛି ଫ୍ଲୋଟିଂ କ୍ୟାଣ୍ଡେଲ୍ ମୁଁ ଆଣିଛି, କାହିଁକିନା ଦିୱାଲିରେ ଯେଉଁ ଉଲି ବଗେରାରେ ସଜାବଟ କରିବା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ। 99 ରୁପିଜ୍ରେ ଡିମାର୍ଟରୁ ମୁଁ ଏଟାକୁ ଆଣିଥିଲି। ନେକ୍ସଟ ଫ୍ରେଣ୍ଡସ୍, ଯେହେତୁ ଦିୱାଲି, କିଛି କଲରଫୁଲ୍ ସଜାବଟ ତ ନିହାତି ଜରୁରୀ, ତ ସେଥିପାଇଁ ମୋର ଯେଉଁ ଡୋର୍ ସାଇଡ଼୍ ଗୁଡ଼ାରେ ଆଣ୍ଡ ମନ୍ଦିରକୁ ଡେକୋରେଟ୍ କରିବା ପାଇଁ, ଡୋର୍ ସାଇଡ଼୍ ଆଉ ମନ୍ଦିରକୁ ଡେକୋରେଟ୍ କରିବା ପାଇଁ ଏମିତି କିଛି କଲରଫୁଲ୍ର ଆଣିଛି ପମ୍ପମ୍ର ହ୍ୟାଙ୍ଗିଂ, ଯେଉଁଟାକି ରାଜସ୍ଥାନୀ ଲୁକ୍ ଦେବ ଆଉ ଗୋଟେ ଫେଷ୍ଟିଭ୍ ଭାଇବ୍ ଇନଷ୍ଟାଣ୍ଟଲି ଦେଇଦେବ, କାହିଁକିନା ବହୁତ ସାରା କଲରଫୁଲ୍ ମାନେ ପମ୍ପମ୍ରେ ଇଏ ବନିଛି। ଆଉ ଏଥିରେ ଏମିତି ବେଲ୍ ଡିଜାଇନ୍ ବି ଅଛି। ଆପଣ ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସରେ ଟଙ୍ଗେଇ ପାରିବେ ବା କୌଣସି ଡୋର୍ର ସାଇଡ଼୍ରେ ଲଗେଇଦେଲେ ନା ବହୁତ ସୁନ୍ଦର ଲାଗିବ। ଏଇଥିରୁ ମୁଁ ତିନି ପେୟାର ନେଇଛି, କାହିଁକିନା ମୋତେ ମନ୍ଦିରରେ ବି ସଜାବଟ କରିବାର ଅଛି। ଆଣ୍ଡ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଫ୍ରେଣ୍ଡସ୍, ମୁଁ ମିଶୋରୁ ଏଗେନ୍ ନେଇଛି କିଛି ତୋରଣ। ଏଇଟା ବି ଦେଖନ୍ତୁ, ଉଲେନ୍ର ବନିଛି, ମାନେ ପମ୍ପମ୍ର ତୋରଣ। ଆଉ ଏଥିରେ ଆପଣଙ୍କୁ ତିନିଟା ପେୟାର ମିଳିବ। ତ ଗୋଟେ ପୁରା ପମ୍ପମ୍ରେ ମିଳୁଛି, ଆଉ ଗୋଟେ ଏମିତି ବେଲ୍ ଟାଇପ୍ର ଡିଜାଇନ୍ ଅଛି, ଯେଉଁଟାକି ମାଳିରେ ବନିଛି। ଆପଣ ଆକୁ ଡୋର୍ ଏଣ୍ଟ୍ରାନ୍ସରେ ବି ଲଗେଇ ପାରିବେ ଆଜି ତୋରଣ। ଦିୱାଲିରେ ଆମେ ସମସ୍ତେ ତୋରଣ ଲଗାନ୍ତି। ଆଣ୍ଡ ନେକ୍ସଟ ଯେଉଁ ଡିଜାଇନଟା ଫ୍ରେଣ୍ଡ, ସେଇଟା ପୁରା କଳସ ଡିଜାଇନ୍। ତ ଆପଣ ମନ୍ଦିର ପାଇଁ ଯଦି ନିଜ ମନ୍ଦିରରେ ଲଗେଇବାକୁ ଚାହୁଁଛନ୍ତି ତୋରଣ, ତାହେଲେ ଏଥିରେ ଆପଣଙ୍କୁ ଏମିତି ମିଳି ବି ଯାଉଛି। ଆପଣ ସାଇଡ଼୍ରେ ଖାଲି ହୁକ୍ ଲଗେଇଦେବେ, କମାଣ୍ଡ ହୁକ୍ ଯେଉଁ ଏବେ ଆସୁଛି, ଆପଣଙ୍କୁ ହୋଲ୍ ବି କରିବାକୁ ପଡ଼ିବନି। ତ ଏମିତି ଦୁଇଟା କଳସ ଲାଗିଛି। ତ ମୁଁ ଆକୁ ଏବେ ତ ମୁଁ ମନ୍ଦିରକୁ ସଜେଇନି, କାହିଁକିନା ଏବେ ମୁଁ ମନ୍ଦିର ଟଚ୍ କରିବିନି, ସେଥିଯୋଗୁଁ ମୁଁ ତ ମନ୍ଦିରଟାକୁ ଲାଷ୍ଟରେ ଯାଇକି କରାହେବ। ତ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସଜଉଛି। ନେକ୍ସଟ ଫ୍ରେଣ୍ଡସ୍, ମୁଁ ଗୋଟେ ଗେଣ୍ଡୁ ଫୁଲର ତୋରଣ ନେଇଛି, ଯେଉଁଟାକି ମୁଁ ମୋର ମେନ୍ ଏଣ୍ଟ୍ରାନ୍ସରେ ଟଙ୍ଗେଇବି। ଏଇଟାରେ ଆପଣଙ୍କୁ ମିଳିବ ନା, ଏମିତି ଆପଣଙ୍କ ଡୋର୍ ଆଗରେ ରହିବ, ଏମିତି ମଝିରେ ଗୋଟେ ବେଲ୍ ରହୁଛି ଆଉ ସାଇଡ଼୍ରେ ପୁରା ଏମିତି ଲମ୍ବାର ରହିବ ଆଉ ତଳେ ଏମିତି ବେଲ୍। ତ ୟାକୁ ନା ଆପଣ ବାରମ୍ବାର ରିୟୁଜ୍ ବି କରିପାରିବେ। ରିଏଲ୍ ଗେଣ୍ଡୁ ଫୁଲ ଲଗେଇଲେ କ'ଣ ସେଇଟା ଶୁଖିଯାଏ, କିଛି ଦିନ ପରେ ଅଡ଼୍ ଦେଖାଯାଏ। ବଟ୍ ଆକୁ ଆପଣ ଏନି ଟାଇମ୍ ହ୍ୟାଙ୍ଗ କରିପାରିବେ, ତା ସହିତ ଆକୁ ୱାଶ୍ ବି କରିପାରିବେ, ୱାସେବୁଲ୍। ଆଉ ଏନି ସବୁ ଇୟର୍ରେ ଆପଣ ଆକୁ ରିୟୁଜ୍ ବି କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଦିୱାଲିରେ ଆମେ ସମସ୍ତେ ଶୁଭ ଲାଭ ତ ଘରେ ଲଗାନ୍ତି ହିଁ ଲଗାନ୍ତି। ତ ଏଇଟା ହେଉଛି ଟେରାକୋଟାର, ଦେଖନ୍ତୁ ଶୁଭ ଲାଭ। ମୁଁ ଆକୁ ମୋର ଏଣ୍ଟ୍ରାନ୍ସରେ ଲଗେଇବି, ନହେଲେ ମନ୍ଦିରରେ ଲଗେଇବି। ଟେରାକୋଟାରେ ଶୁଭ ଲାଭ ଲେଖା ହେଇଛି, ବହୁତ ସୁନ୍ଦର ହେଇଛି। ଏଗେନ୍ ଫ୍ରମ୍ ମିଶୋ, ସବୁଯାକ ମିଶୋରୁ ହିଁ ମୁଁ ଦେଖାଉଛି ଆପଣଙ୍କୁ। ଆଣ୍ଡ ଫ୍ରେଣ୍ଡସ୍, ଯେଉଁ ରେଡ଼ିମେଡ଼୍ ଆପଣଙ୍କର ଆସୁଛି ଏବେ ରଙ୍ଗୋଲି, ମାନେ ହ୍ୟାଣ୍ଡମେଡ଼୍ ପ୍ଲାଷ୍ଟିକ୍ର ରଙ୍ଗୋଲି, ଯେଉଁଟାକି ଆପଣ ସବୁ ବର୍ଷ ରିୟୁଜ୍ କରିପାରିବେ। ତ ସେମିତି କିଛି ମୁଁ ନେଇଛି ଗୋଟେ କଳସ ପ୍ୟାଟର୍ନର। ଏଇଟା ଗୋଟେ କଳସ ପ୍ୟାଟର୍ନର ଅଛି, ଆଉ ଗୋଟେ ଦୀପ ପ୍ୟାଟର୍ନର ନେଇଛି, ଯେହେତୁ ଦିୱାଲିଟା। ତାକୁ ମୁଁ କେମିତି କ'ଣ ସଜେଇବି ସବୁ ଆଗକୁ ଆସିବ ଆପଣଙ୍କୁ ଭିଡ଼ିଓ। ଏଇଟା ଦେଖନ୍ତୁ, ଏମିତି ଦୀପ ହେଇଛି, ଦୀପ ପାଇଁ ମଝିରେ ଗୋଟେ ଏମିତି ବେସ୍ ଦିଆହେଇଛି ଆଉ ଚାରିପଟେ ଆପଣ ଦୀପକୁ ଲଗେଇବେ। ତ ଏଇଟା କ'ଣ କହିଲେ ଗୋଟେ ଇନଷ୍ଟାଣ୍ଟ ଦିୱାଲି ଭାଇବ୍ ଦେଇଦିଏ ଆପଣଙ୍କୁ। ରଙ୍ଗୋଲି ଯଦି ନ ଆସୁଛି, ଆପଣ ଏମିତି ହ୍ୟାଣ୍ଡମେଡ଼୍ ରଙ୍ଗୋଲିକି ୟୁଜ୍ କରିପାରିବେ, ଯେଉଁଟାକି ଆପଣ ସବୁ ବର୍ଷ ରିୟୁଜ୍ ବି କରିପାରିବେ। ଆଣ୍ଡ ଆଉ ଗୋଟେ ମୁଁ ନେଇକି ଆସିଥିଲି ଡି ମାର୍ଟରୁ। ଏଇଟା ଆପଣ ଲକ୍ଷ୍ମୀପାଦ ଲଗେଇବେ ଘର ଦୁଆର ମୁହଁରେ, ସ୍ୱସ୍ତିକ ଆଉ ଶୁଭ ଲାଭ। ଏଇଟାକୁ ମୁଁ ମୋର ମନ୍ଦିରରେ ଲଗେଇବି, ଆଉ ଯେଉଁ ଆଉ ଗୋଟେ ଟେରାକୋଟାର ଦେଖେଇଲି, ସେଇଟା ଏଣ୍ଟ୍ରାନ୍ସରେ ଲଗେଇବି ବୋଲି ଭାବିଛି। ତ ଏତିକି କିଛି ମୁଁ ଦିୱାଲି ପାଇଁ ସ୍ପେଶାଲି ସପିଂ କରିଛି। ଆହୁରି ବି ମୁଁ ଭାବିଥିଲି, ମୋ ପାଖରେ ନା ମାଟିର ବହୁତ ସାରା ମଟକା ଥିଲା, ମୁଁ ଭାବିଥିଲି ତାକୁ ସବୁ କଲର୍ କରିକି ନା ମିରର୍ ଫିରର୍ ଲଗେଇକି ବହୁତ ସାରା ମାନେ ଡେକୋରେଟିଭ୍ DIY ବନେଇବି ବୋଲି। ବଟ୍ ମୋ ପାଖରେ ଟାଇମ୍ ହେଲାନି ଏକ ତ, ଆଉ ତାପରେ ଦେହ ଖରାପ, ଦେହ ଖରାପ, ଦେହ ଖରାପ ଏମିତି ହେଲା। ବଟ୍ ମୁଁ ଜାଣିନି, ଯଦି ଏଇ ଭିତରେ ମୋତେ ଟାଇମ୍ ମିଳେ
ଭିଡ଼ିଓ ସୁଟ୍ କରିବା ସହିତ, ତାହେଲେ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଖାଲି ମଟକି ଗୁଡ଼ାକ ଅଛି, ତାକୁ ଟିକେ ଖାଲି କଲର୍ କରିକିନା, ଭାଇବ୍ରାଣ୍ଟ କଲର୍ କରିକି ମିରର୍ ଫିରର୍ ଲଗେଇଦେଲେ, ଲେସ୍ ଫେସ୍ ଲଗେଇଦେଲେ ସେ ସୁନ୍ଦର ହେଇଯିବ। ତ ତାକୁ ଆମେ ଦିୱାଲିରେ କୌଣସି ବି ଏଣ୍ଟ୍ରାନ୍ସରେ ସ୍ପେଶାଲି ସଜେଇ ପାରିବା। ତ ଦେଖାଯାଉ କ'ଣ ହେଉଛି। ଆଉ ଜିନିଷ ସବୁ କେମିତି ଲାଗିଲା, କେଉଁଟା ସବୁଠୁ ବେଷ୍ଟ ଲାଗିଲା, ମୋତେ କହିବେ କମେଣ୍ଟ କରିକି। ଆଣ୍ଡ ଫ୍ରେଣ୍ଡସ୍, କହିଦେଉଛି ଆଉ ଥରେ, ଯଦି ଆପଣ ମିଶୋ ଏଯାଏଁ ଡାଉନଲୋଡ଼୍ କରିନାହାନ୍ତି, ମିଶୋର ଡାଉନଲୋଡ଼୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତା ଉପରେ କ୍ଲିକ୍ କଲେ ଆପଣ ମିଶୋ ଡାଉନଲୋଡ଼୍ କରିବେ। ଯଦି ମୋ ଲିଙ୍କ୍ ଥ୍ରୋରୁ ଡାଉନଲୋଡ଼୍ କରୁଛନ୍ତି, ଫାର୍ଷ୍ଟ ଅର୍ଡ଼ରରେ ଆପଣଙ୍କୁ 30% ପର୍ଯ୍ୟନ୍ତ ଡିସକାଉଣ୍ଟ ବି ମିଳିପାରିବ। ଆଣ୍ଡ ମିଶୋ ହେଉଛି ଫ୍ରେଣ୍ଡସ୍, ଆପଣ ସେଥିରେ ନିଜ ପାଇଁ ବି ବାଏ କରିପାରିବେ ହୋଲସେଲ୍ ରେଟ୍ରେ, ଆଣ୍ଡ ଆପଣ ଚାହିଁଲେ ସେଥିରେ ବିଜନେସ୍ ବି ଷ୍ଟାର୍ଟ କରିପାରିବେ ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ କ୍ୟାଟଲଗ୍ ସେୟାର କରିକି ସପିଂ ବି କରିପାରିବେ। ଆଣ୍ଡ ମିଶୋରେ ଏବେ ଚାଲିଛି ଦିୱାଲି ସେଲ୍, ବହୁତ ବଢ଼ିଆ ସେଲ୍ ଚାଲିଛି। ଆଣ୍ଡ ମିଶୋରେ ସବୁ କ୍ୟାଟାଗୋରୀ ଆଭେଲେବୁଲ୍ ରହିଛି, ଯେମିତିକି ଆପଣଙ୍କର ହୋମ୍ ଡେକର୍, କିଚେନ୍ ପ୍ରଡ଼କ୍ଟସ୍, ଆପଣଙ୍କର ବ୍ୟୁଟି, ଫ୍ୟାସନ୍, ସବୁକିଛି। ତ ଆପଣ କ୍ୟାଟାଗୋରୀ ୱାଇଜ୍ ସିଲେକ୍ଟ କରିକି ଆପଣଙ୍କ ନିଜ ପାଇଁ ବି କିଣିପାରିବେ, ନହେଲେ ବିଜନେସ୍ ମଧ୍ୟ କରିପାରିବେ। ମୁଁ ପ୍ରାୟତଃ ମିଶୋରୁ ସପିଂ କରୁଛି, କାହିଁକିନା ମୁଁ ଯେତେବେଳେ ମିଶୋର କୌଣସି ପ୍ରଡ଼କ୍ଟ ଦେଖୁଛି, ଅଲଗା ସାଇଟ୍ରେ ଚେକ୍ କରୁଛି, ଅଲଗା ସାଇଟ୍ରେ ତାହାର ଯାହାହେଲେ ବି ଅଧିକ ପ୍ରାଇସ୍ ରହୁଛି। ଆଉ ମିଶୋ ଆମକୁ ହୋଲସେଲ୍ ପ୍ରାଇସ୍ରେ ସବୁକିଛି ପ୍ରୋଭାଇଡ଼ କରୁଛି। ତ ଯେଉଁଠି ଆମକୁ କମ୍ ଦାମରେ ମିଳିଲା, ଭଲ ଜିନିଷ ମିଳିଲା, ସେଇଠି ତ ଆମେ କିଣିବା ନା ଓଭିୟସ୍। ତ ମୁଁ ସେଥିପାଇଁ ମିଶୋରୁ ପ୍ରାୟ ଟାଇମ୍ ସପିଂ କରୁଛି। ଯାହା ବି ପ୍ରଡ଼କ୍ଟ ଦେଖେଇଲି, ସବୁ ପ୍ରଡ଼କ୍ଟର କୋଡ଼୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଇ କୋଡ଼୍କୁ ଆପଣ କପି ପେଷ୍ଟ କରିଦେବେ ନେଇକି ମିଶୋ ଆପ୍ରେ, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦେଲେ ଆପଣଙ୍କୁ ମିଳିଯିବ ସେ ପ୍ରଡ଼କ୍ଟ, ଆପଣ ବାଏ କରିପାରିବେ। ତ ହୋପ୍ ଆଜିର ଭ୍ଲଗ୍ ଆପଣମାନେ ଏନ୍ଜୟ କରିଥିବେ, ଭଲ ଲାଗିଥିବ। ମୁଁ ଏଇଠି ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍। ସେଥି ଯାଏଁ ସମସ୍ତଙ୍କୁ ବାଏ ବାଏ। ଆଉ ଯଦି ଏଯାଏଁ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ହିନ୍ଦୀ ଚ୍ୟାନେଲ୍ ଆସୁଥିବା ଯେଉଁ ଡେକୋରେସନ୍ ଭିଡ଼ିଓ ଯାକ ମିସ୍ କରିବାକୁ ଚାହୁଁନାହାନ୍ତି, ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ନେମ୍ ବି ମୁଁ ଏଇଠି ମେନସନ୍ କରିଦେଉଛି, ଏବାଉଟ୍ ହାପିଏଷ୍ଟ ଥିଙ୍ଗସ୍। ତ ଆପଣ ସେଇଠି ଯାଇକି ଦେଖିପାରିବେ ଭିଡ଼ିଓ। ମୁଁ ରହିଲି, ସମସ୍ତଙ୍କୁ good night, take care and bye bye.